ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।
ଗୋଟେ କଥା ମନେ ପଡିଲା, ଏବେ କହିଦେବି, ନହେଲେ ପାଶୁରି ଦେବି।
ମୁଁ ଯାଉଛି ଲୋ, ମାର୍କେଟ ଯାଉଛି।
ନା ନା ନା, ଏବେ ଶୁଣିକି ଯାଅ, ନହେଲେ ମୁଁ ପାଶୁରି ଦେବି। ଏବେ କହିଦେବି। ମୁଣ୍ଡକୁ ମାରୁଛି ସେଇଟା।
ମାରୁଛି ମୁଣ୍ଡକୁ? ତାହେଲେ କହିଦେ ଲୋ।
ଯୋଉ ଗୋଟେ କଥା ଭାବୁଥିଲି, ମୁଁ କ୍ଲିୟର ହବାକୁ ଚାହୁଁଛି।
ତୁ କହୁନୁ, ମୁଁ ଯାଉଛି।
ନା ନା, ମୋ କଥାଟା କ୍ଲିୟର କରିକି ଯାଅ।
କ୍ଲିୟର?
ହଁ।
ସେଟା କ୍ଲିୟର ଲୋ।
ତମେ ବୁଝିଲ ନା?
ମୁଁ ତ ବୁଝୁଛି ଲୋ।
ସେତିକି ଯଥେଷ୍ଟ, ବେଶୀ ଇଂଲିଶ ଆଉ ମାରନି। ମଣିଷ ବେଇଲେ ଯୋଉଠି ଶୁଣ।
ଯିବି ଲୋ।
ଯାଅ, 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 ଯାଅ।
ମାର୍କେଟ ଯିବି ଲୋ। କଲ।
ନା, ନା, ତମେ ଯାଅ।
ନାଇଁ ନାଇଁ, କଲ।
ନା, ତମେ ଯାଅ।
ମୁଣ୍ଡ ଖାଇଦେବ, କଲ।
ତମେ ଯାଅ।
ମୋ ଧନୁ କଲ ନ କହିଲେ ଆଜି ଘରେ ଖାଇବନି। କଲ।
ମଣିଷ ଯୋଉଠି ଧୋକା ଖାଏ, ସେଇଠିକି ବାରମ୍ବାର କାହିଁକି ଯାଏ?
ହଁ। ହଁ।
ସେ ଜାଗାର ନାଁଟା କଣ କୁହ?
ସେ ଜାଗାର ନାଁଟା ମତେ କଣ ପଚାରୁଛ? ଘରେ ଘରେ ସମସ୍ତେ ହସୁଥିବେ ଶୁଣିକିରି। ମଣିଷ ଯୋଉଠି ଧୋକା ଥରେ ଖାଏ, ସେଠି ବାରମ୍ବାର ଯାଏ। ସେଟା କୋଉ ଜାଗା ଜାଣିଛୁ ନା?
ଜାଣିଥିଲେ ତମକୁ କାଣେ ପଚାରିଥାନ୍ତି?
ଶ୍ୱଶୁର ଘର ମାନେ ତ ବାପ ଘର ଲୋ।
ଏ ସବୁ ଯାକ ପାଣି ତମ ମୁଣ୍ଡରେ ଢାଳି ଦେବି, ଜାଣିଛ ନା? ତମେ କଣ କହିବାକୁ ଚାହୁଁଛ? ମୋ ବାପା ଧୋକେବାଜ, ମୁଁ ଧୋକେବାଜ, ମୋ ବୋଉ ଧୋକେବାଜ, ମୋ ଭାଇ ଧୋକେବାଜ, ମୋ ଭଉଣୀ ଧୋକେବାଜ, ଆମର ବଂଶ ସମସ୍ତେ ଧୋକେବାଜ, ଆମ ଗାଁ ଲୋକ ଧୋକେବାଜ, ସମସ୍ତେ ଧୋକେବାଜ। ଏମିତି କିସ କହିପାରିବ ତମେ? ତମକୁ ମୁଁ ଏତେ ଭଲ ପାଇକି ଇହ କାଳ ପରକାଳ ଦେବ।
ହେଲେ ବନ୍ଦ କର, କାଟିଦେବି ତତେ, ତତେ ତତେ କାଟିବି ପ୍ରଥମେ।
ମତେ ତମେ କାଟିଦବ?
ଆଉ ଏଠି ତ ଚିଲଉଛୁ ଲୋ, ବାହାର ଲୋକ ଶୁଣିଲେ ଡରିବେ।
ଆସ୍ତେ କହୁଛି।
ଜାଣିଛୁ ନା?
ଆସ୍ତେ କହୁଛି। ତମେ କହିଲ ମତେ ମୁଁ ଧୋକାବାଜ, ତମେ କହିଲ ଶ୍ୱଶୁର ଘର ଧୋକାବାଜ।
ମୁଁ ଶୁଣ ଶୁଣ, ଆଲୋ ଶୁଣ ତ, ଶୁଣ ତ, ମୁଁ କହିଲି ଦୁନିଆରେ ସମସ୍ତଙ୍କ ଶ୍ୱଶୁର ଘର ସେଟା ଧୋକାବାଜ, ମୋ ଶ୍ୱଶୁର ଘର ସୁନା ମୁଣ୍ଡା, ଏମିତିକା କେହି ନାହାନ୍ତି। ଶୁଣ ଧନ, ଏମିତି କାନ୍ଦ ବାବା କରନା ଲୋ।
କାହିଁକି?
ସେ ପଡ଼ିଶା ଘର ଟୋକା, ବୁଢା, ଛୁଆ ପିଲା ସମସ୍ତେ କାନ୍ଦୁଛନ୍ତି, ତୁ କାନ୍ଦିଲେ ଲୋ।
ତମେ ଜାଣିନ କିଏ ମତେ ସେମାନେ ବେଶୀ ସର୍ଦା ପାଆନ୍ତି। ମୁଁ ଟିକେ ଦୁଃଖ କଲେ ନା ସେମାନେ ସହି ପାରନ୍ତିନି, ତାଙ୍କ ଛାତି ତିନି ଚାରି ପାଳ ହେଇଯାଏ।
ଚାରି ପାଳ ହେଇଯାଏ?
ହଁ, ସେଥିପାଇଁ ସେମାନେ କୁହନ୍ତି କି ଲୀଳାବତୀ, ତୁ କେବେ କାନ୍ଦିବୁନୁ।
ବୁଝିଗଲା ମୋ ଧନ, ବୁଝି। ଏମିତି କାନ୍ଦେ, ଏମିତି।
ଗୋଟେ କଥା ମନେ ଗୋଟେ କଥା ମୁଣ୍ଡକୁ ଆଉଛି, ପାଶୁରି ଦେବି, ପୁରା ମାରୁଛି ମୁଣ୍ଡକୁ।
ଶୁଣଲୁ, ତୁ ଗୋଡ଼ ତଳେ ପଡିଯା। ଗୋଟେ ମରିଯିବି, ମରିଯିବି ଲୋ।
ଆଉ ଗୋଟେ କଥା ଆଉଛି ମୁଣ୍ଡକୁ।
କୋଉ କଥା ଲୋ?
ତମର ମନେ ଅଛି?
ତୁ ବ୍ୟାଗ ରଖ, ମୁଁ ବସିଲି, ତୁ କହ କୋଉ କଥା ତୋ ମୁଣ୍ଡକୁ ଆସୁଛି, କହ, ମୁଁ ସବୁ ଶୁଣିବି।
ଆଉ ଟିକେ ଭଲ କି ବସି ପଡୁନ।
ବସି ପଡିବି। ତୁ ହଁ, ବସିଲି ଲୋ, ବସିଲି, ବସିଲି, ବସିବି, ଯାଉଛୁ କି?
ପୁରା ତଳେ ବସି ପଡ। ପୁରା ବସି ପଡ।
ହଁ, ବସିଲି ଲୋ, କହ ତୁ, କହ ମୁଁ।
ଆଉ ମୁଁ ଟିକେ ଭଲ କି ବସି ପଡେ।
ମାନେ ମୋରି କୋଳରେ ବସିବୁ?
ଆରେ ଶୁଣ।
ମୁଁ ଫାଟି ଯିବି ଲୋ।
ଟିକେ ଭଲ କି ବସି ପାରୁଛି। ଏଇ ଯୋଉ ଗୋଟେ କଥା ମୋର ଥିଲା ମନେ, ମୋ କଥାଟା ଶୁଣ, ତମେ ମନେ ଅଛି ନା?
କୋଉ କଥା ଲୋ?
ମନେ ଅଛି?
କୋଉ କଥା ମନେ ଅଛି?
ତମର ମନେ ନାହିଁ ନା?
ହଁ ହଁ, ଶୁଣ, ଯଦି ନ କହିବି ନା ମୋ ଜୀବନ ଖାଇବ ସମାନେ। କୋଉ କଥା? ହଁ, ମନେ ଅଛି। ତୋ କଥା ମୋର ମନେ ରହିବନି ଗୁଣ୍ଟୁଣି ହାତୀ? ତୋ କଥା ସବୁ ମନେ ଅଛି। ପ୍ରାଞ୍ଜଳ କି ଛାତି ଚିରି ଦେଇଛି, ତା ଭିତରେ ଲେଖି ଦେଇଛି।
କହୁନ, କୋଉ କଥା କୁହ, ନହେଲେ ଏବେ ପୁରା କଳି କରିବି।
ଶୁଣ ନା, ତୁ ମତେ ସନ୍ଦେହ କରୁଛୁ? ତୁ ଅଣ୍ଡ୍ରେ ପିଲାକୁ ସନ୍ଦେହ କରୁଛୁ ମାନେ ତୁ ଭାବୁଛୁ ମୋ ମନେ ନାହିଁ? ଚାଲିଲେ ମୁଁ ଘରୁ, ଚାଲିଲେ ଚାଲିଲେ ଘରୁ। ତୁ ମତେ ସନ୍ଦେହ କରୁଛୁ, ମୋ ମନେ ନଥିବ କି? ସାମାନ୍ୟ ଛୋଟ କଥା ମୁଁ ମନେ ରଖିବିନି? ସବୁବେଳେ ମତେ ଖାଲି ମୋ ମାଇ ପିଲା ସନ୍ଦେହ କରୁଛି।
କିସ କହିଲେ ଇଏ ମୋର? କିସ କହିଲ? କିସ କହିଲେ ତମେ?
କଣ କିସ?
ମୋ ଭାଇର ଦେଖଣା ଚାଣ, ସେଇଟା ପୁଣି ଛୋଟ କଥା?
ବୁଝିଲ ନା? ଶୁଣ ନା, ମୁଇଁ ଉଠିଲି ଇଏ ବସିବ, ଇଏ ଉଠିବ ମୁଁ ବସିବି, ଖାଲି ବସା ଗୋଟେ ଚାଲିଥିବ ଧନ।
କେତେ ଦେଖୁନ, ଲୁହ ଗଡି ଗଲାଣି ମୋର।
ସତରେ ଲୁହ? ଆଖିରେ ଆଙ୍ଗୁଠି ଗେଞ୍ଜିନୁ କି?
ଯା, ମୋ ଆଖିରୁ ଲୁହ ବାହାରୁଛି, ଲୋକ କହୁଛି ମିଛ ମିଛ କାନ୍ଦୁଛି।
ଶୁଣ ନା, ମୁଁ ଗୋଟେ କଥା କହିବି।
ତମେ ମୋ ଭାଇର ନିର୍ବନ୍ଧ ଭୁଲି ଯାଇଥିଲ, ଦେଖଣା ଚାଣ ଭୁଲି ଯାଇଥିଲ, ସେଟା ମୁଁ କନଫର୍ମ। ତମେ ୟେସ କହିଲ।
ଶୁଣ ନା ଧନ।
ତମେ ୟେସ କହିଲ।
ୟେସ୍ ମାନେ କଣ ବୁଝୁଛୁ ନା? ଆଲୋ, ୟେସ୍ ମାନେ କଣ ବୁଝୁଛୁ ନା?
ୟେସ୍ ମାନେ ହଁ।
ୟେସ୍ ମାନେ ହଁ। ବୋକିଟା ମୋ ମାଇ ପିଲା କିଛି ଜାଣିନି।
ତମେ ତ ବଡ ମାଜିଷ୍ଟର ଘର ପିଲା, ଲେଖି ଲେଖି ପୁରା ଆଣ୍ଠୁ ଗଣ୍ଠି ଛିଡି ଯାଉଥିବ ଆଉ।
ଦେଖୁନ ଆଣ୍ଠୁ ଗଣ୍ଠି କଥା, କୋଉ ଯାଇ ଯାଇଛୁ ଲୋ?
ମୁଁ ଯାଇଛି?
ହଁ।
ମୁଁ ଯାଇଛି ଚେନ୍ନାଇ, ହାଇଦ୍ରାବାଦ, ଏପଟେ କଲିକତା ଯାଇଛି।
ତୁ ଗୋଟେ ଜିନିଷ କଲୁନି, ଆଇଜି ପାର୍କ ପଳେଇଲୁନି, ତାଠୁ ଭଲ ଶିଖିଥାନ୍ତୁ।
କିସ?
ଆଉ ତୁ ଯୋଉ ଏତେ ବାଟ ପଳେଇଛୁ, ମୁଁ ତୋତେ ପଚାରୁଛି ପାଠ କଥା ଲୋ, କୋଉ
ବେଶୀ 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 ଦେଖେଇ ହୁଅନି ହେଲା, ବେଶୀ ଦେଖେଇବନି ମତେ। କିସ କଥା? ସବୁ କଥାରେ ଖାଲି ପାଠ ପଢା, ପାଠ ପଢା, ପାଠ ପଢା। ନିଜେ କଣ ପଢି ପକେଇଛ ଟିକେ କହିଲ।
ଶୁଣିଲୋ, ଦେଖେ, ଯୋଉ ବର୍ଷ ଫେବୃଆରୀ ମାସରେ 29 ତାରିଖ ପଡେ, କେତେ ତାରିଖ ପଡେ?
କେତେ ତାରିଖ?
2ରେ 9।
ଆଉ ସେଇଟା କହୁନ।
ସେଇ ବର୍ଷ ହଉଛି ମାନେ 29 ତାରିଖ ମାସ ଯୋଉ ମାସ ପଡ଼ିବ ନା, ସେଇ ମାସରେ ୟେସ୍ ମାନେ ନୋ।
ଏମିତି କେମିତି ହବ କି?
ୟେସ୍ ମାନେ ନୋ।
ଏମିତି କେମିତି ହବ? ଏମିତି କେମିତି ଗଭର୍ଣ୍ଣମେଣ୍ଟ ଏମିତି କେମିତି କରିଦେବ, ମୁଁ ଜାଣିପାରୁନି। 29 ତାରିଖ ତ କ'ଣ କହିଲ, ଯୋଉ ଫେବୃଆରୀ ମାସରେ 29 ତାରିଖ ପଡ଼ିବ, ସେଇ ମାସରେ ୟେସ୍ ନା, ଏମିତି ହେଇପାରିବନି।
କାମ ଦେଇଛି। ଏ ଶୁଣ ନା।
ମୁଁ ଗୋଟେ ପାଠ ପଢି ପଢି
ତ ମୁଁ ମାର୍କେଟ ଯାଉଛି, ତୁ କାନ୍ଦ ନା।
ନାଇଁ।
ଶୁଣ, ଶୁଣ।
ନା।
ଶୁଣ, ତତେ ବୁଝଉଛି କାହିଁକି ହବନି। ହେଲେ ଦେଶର ସମ୍ବିଧାନ ଚେଞ୍ଜ ହେଉଛି, ଇଏ ତ ୟେସ୍ ନୋ ହଉଛି ବିଦେଶୀ ଗୋଟେ ଭାଷା, ଇଏ ଚେଞ୍ଜ ହେଇପାରିବନି, ପାରିବନି।
ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।